ନମସ୍କାର ଭାଇ। ଆମର ଗୋଟେ ପ୍ରାର୍ଥନା ଥିଲା, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଏଇଟା ଥିଲା। ମୁଁ କ'ଣ ଆଜି ସତଟା କହିବି ସେଇଟା ପ୍ରଥମରୁ ମୁଁ ଆପଣଙ୍କୁ କହୁଛି। ଯଦି ଏଇଟା ଆପଣଙ୍କ ପ୍ରକୃତରେ ଏଇଟା ସତ୍ୟତା କିଛି ଥାଏ, ତାହେଲେ ମୋତେ ଲାଇକ୍ ଆଉ ସେୟାର କରିକି ସବସ୍କ୍ରାଇବ୍ କରିକି ଜଣେଇବେ। ମୁଁ ଜାଣିବି ଯେ ମୁଁ ସତଟା କହିଛି। କ'ଣ ସତ୍ୟ କଥା କହିବି ନା, ଆମର ଆଗକୁ ଓଡ଼ିଶାର ଜନସାଧାରଣ ଖାଲି ବାକି ରହିଲେ, ଆଉ ଯାହା ସବୁ ସତ ପ୍ରକାଶ ଆସିଗଲାଣି। କ'ଣ କହିବି ନା, ଆଗ କେଉଁଠୁ ଜନସାଧାରଣଙ୍କ ପାଖରୁ କହିବି ନା ଉପର ସ୍ତରରୁ କହିବି ନା ମଝି ମଝିଆରୁ କହିବି? ନାଇଁ, ତଥାପି ଆଗ ଉପର ଆଡ଼ୁ କହି ଆସୁଛି। ସେ କଥାଟି ହେଲା କ'ଣ ନା, କେତେଟା ଜଣ ମନ୍ତ୍ରୀଙ୍କ କଥା କହୁଛି, ରାଣ୍ଡୁଆ ମନ୍ତ୍ରୀ ଅଛନ୍ତି। ମୁଁ ଯାହା କହୁଛି କହିଦେଉଛି। କେତେକ MLA ଆଉ MP ସେମାନେ ବି ରାଣ୍ଡୁଆ। ରାଣ୍ଡୁଆ ମାନେ କ'ଣ ବୁଝିପାରୁନାହାନ୍ତି? ମୁଁ କହିଦେଲି ଯେଉଁଟା ଘଇତା ଆଉ ମାଇକିନାଙ୍କ ଭିତରେ କେସ୍ କାସ୍ ଚାଲିବ, ସାରା ଓଡ଼ିଶା ପଡ଼ିବ ଉଠେ। କିରେ ଭାଇ, ତମ ଘରେ ତମେ କ'ଣ ଛୁଙ୍କ କଲ, ଆମ ଘରୁ କାହିଁକି ବାସ୍ନା ଆସିବ? ତେଣୁ ଯଦି ବାସ୍ନା ଆସିଲା, ଏଇଟା ହେଲା ରାଣ୍ଡୁଆ। ଏଇଟା ହେଲା ରାଣ୍ଡୁଆ ପ୍ରକୃତି ଆଉ ରାଣ୍ଡୁଆ ବେପାରର କାମ। ଯାହାଫଳରେ କି ଜଣେ ସାଧାରଣ ମନୁଷ୍ୟ ସିଏ ତା ଘରକୁ ଦିନ ଯାକ ଖଟି ଖାଟିକି ଆସିବ, ଟିକେ ଶାନ୍ତିରେ ବସିକି ଟିଭି ଦେଖିବ। କିନ୍ତୁ ଏ ରାଣ୍ଡୁଆଙ୍କ ମାନଙ୍କ ସକାଶେ ଆଜି ରାଜ୍ୟଟା ପୁରା ନଷ୍ଟ ହେବାକୁ ଯାଉଛି। ଆଉ ସେମାନଙ୍କୁ ବି ଟିକେଟ୍ ଦିଆଗଲେ ବି ସେମାନେ ଭୋଟ ବି ଜନସାଧାରଣ ଦେବେ, କାରଣ କିଛି ରାଣ୍ଡୁଆ ବି ଜନସାଧାରଣ ଅଛନ୍ତି, ସମର୍ଥନ କରିବେ। ଆହୁରି ଗୋଟେ କଥା କହୁଛି, ଏଇ ସୁମିତି ଆଉ ଗୋଟେ କ'ଣ ଡିମ୍ପଲ, ସିଏ ଗୋଟେ ମଧ୍ୟବିତ୍ତ ବା ଯେଉଁ ସାମନ୍ତ ବଂଶ ରୁହନ୍ତି, ସେ ବି ସୁମିତି ଜଣେ ହେଉଛି ରାଣ୍ଡୁଆ। ଆଉ ତା ବାପା ବି ମଧ୍ୟ ଥାଇପାରେ ରାଣ୍ଡୁଆ। କାହିଁକି ରାଣ୍ଡୁଆ ନହେଲେ ଆମ୍ବ ଗଛରୁ କ'ଣ ଆମ୍ବେଡ଼ା ଫଳିବ? ନିଶ୍ଚୟ ଆମ୍ବ ଫଳିବ। ତେଣୁ ଏଇ ଯେଉଁ ପ୍ରକୃତିର ଲୋକମାନେ ସବୁ ଅଛନ୍ତି, ଆଜି ଏଇ ଓଡ଼ିଶାଟାକୁ ନଷ୍ଟ କରିଦେଉଛନ୍ତି। ତେଣୁ ଏଇଟା ଆଗକୁ ଆହୁରି ଇଏ ତଳ ସ୍ତର ପର୍ଯ୍ୟନ୍ତ ପଳେଇ ଆସିବ। କେଉଁଥିପାଇଁ ନା ଏଇ ଯେଉଁମାନଙ୍କୁ ଆମେ ଶିକ୍ଷିତ ଜ୍ଞାନୀ ମନ୍ତ୍ରୀ MLA କରିକି ତାଙ୍କ ପାଖରୁ ଆମେ ଜ୍ଞାନ ଆହରଣ କରିବା, ବା ସେମାନେ ଶିକ୍ଷିତ ବଂଶୀୟ ବୋଲି ଆମେ ତାଙ୍କଠୁ ଶିକ୍ଷା ଅନୁଭବ କରିବା, ଆମେ ଅଶିକ୍ଷିତ। ତେଣୁ ସେମାନେ ଯେଉଁ ଶିକ୍ଷା ଶିଖାଉଛନ୍ତି ଆଜି ଆମେ ଶିଖିବାକୁ ପଡ଼ୁଛି। ମନ୍ତ୍ରୀ, MLA, MP ମାନେ ଏଇଭଳିଆ ତାଙ୍କ ଘରର କଳି, ତାଙ୍କ ମାଇକିନା ଛାଡ଼ି ବେପାର କରିବେ, ସେଇଗୁଡ଼ାକ ସାଧାରଣ ତାଙ୍କ ତଳ ସ୍ତର ଯେଉଁଗୁଡ଼ାକ ମାନଙ୍କର ଯେଉଁ ଡକ୍ଟର ସୁମିତି ଡିମ୍ପଲକୁ ଯେଉଁ ଖେଳା ହେଉଛି, ଏମିତି ସବୁ ମାନଙ୍କର। ଆଉ ଲାଷ୍ଟକୁ କ'ଣ ହେବ କହିଲ, ସାଧାରଣ ଗରିବ ଶ୍ରେଣୀର ଲୋକ ତା ଝିଅଟିକୁ ସେ ବିବାହ ଦେଇଥିବ, ତା ଝିଅକୁ ତା ଜୋଇଁ ତାକୁ ଛାଡ଼ିଦେବ। ଏଇ ଯେଉଁ ରାଣ୍ଡୁଆ ଧନ୍ଦା ଭାଇ କରୁନାହାନ୍ତି, ଓଡ଼ିଶାବାସୀଙ୍କୁ ଭକୁଆ ବନଉଛନ୍ତି, ଏମାନଙ୍କୁ ଉଚିତ ଶିକ୍ଷା ଦିଅନ୍ତୁ। ହଉ ଭାଇ, ରହିଲି, ନମସ୍କାର।